ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କୁହାଯାଏ କି ବିବାହ ଜୀବନରେ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ କଥା ଆଉ ସୁଖ ଦୁଃଖ ସେୟାର କରିଥାନ୍ତି। ଏମିତି କରିବା ଦ୍ୱାରା ସାଂସାରିକ ତଥା ବୈବାହିକ ଜୀବନ ଖୁସିରେ ବ୍ୟତୀତ ହୋଇଥାଏ। ଏହାକୁ ସ୍ୱୀକାର କରିବାରେ କିଛି ଖରାପ ନାହିଁ କି ଆମ ସମସ୍ତଙ୍କ ଜୀବନରେ କିଛି ଏମିତି କଥା ହୋଇଥାଏ ଯାହା ଆମେ କାହା ସହିତ ବି ସେୟାର କରିନଥାଉ, ନିଜର ଜୀବନସାଥୀ ସହିତ ବି ନାହିଁ। ଏହି କଥା ସ୍ତ୍ରୀ ଆଉ ପୁରୁଷ ଦୁଇ ଜଣଙ୍କ ପାଇଁ ସମାନ ରୂପରେ ଲାଗୁ ହୋଇଥାଏ। ମହିଳାଙ୍କ କଥା ହେବା ଯଦି, ସେମାନଙ୍କ ପାଇଁ ପ୍ରାୟ କୁହାଯାଇଥାଏ କି ମହିଳାଙ୍କ ମନର କଥା ବୁଝିପାରିବା ବହୁତ କଷ୍ଟ ଅଟେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀଠୁ ଏହି ପାଞ୍ଚଟି କଥା ଲୁଚେଇଥାଏ ଆଉ ଯାହାକୁ ସେ ନିଜ ସ୍ୱାମୀ ସହିତ ସେୟାର କରିବାକୁ ପସନ୍ଦ କରିନଥାଏ। ତ ଆସନ୍ତୁ ଜାଣିବା ସେହି ପାଞ୍ଚଟି କଥା କ'ଣ, ଯାହାକୁ ପ୍ରାୟ ସ୍ତ୍ରୀମାନେ ସ୍ୱାମୀଠୁ ଲୁଚେଇଥାନ୍ତି। ନମ୍ବର 1, ପୁରୁଣା ପ୍ରେମ ଅର୍ଥାତ୍ ପ୍ରଥମ ପ୍ରେମ। ପୁରୁଷଙ୍କ ପରି ବି ପ୍ରତ୍ୟେକ ସ୍ତ୍ରୀର ଜୀବନରେ କେହି ନା କେହି ଆସିଥାଏ। ସେମାନଙ୍କୁ ନିଜ ସ୍ୱାମୀର ଜୀବନରେ ଆସିବା ପୂର୍ବରୁ କେଉଁ ପୁଅ ସହିତ ଲଭ୍ ହୋଇଯାଏ, କିନ୍ତୁ ସେ ଏହି କଥା କାହା ସହିତ ବି ସେୟାର କରିବା ଉଚିତ ମାନନ୍ତି ନାହିଁ। କେଉଁ ବି ସ୍ତ୍ରୀ ନିଜ କ୍ରସ୍ କଥା ସ୍ୱାମୀକୁ କୁହେ ନାହିଁ, କାରଣ ସେମାନଙ୍କୁ ଏହି କଥାର ଡର ରହିଥାଏ, ଏଥିଦ୍ୱାରା ସେମାନଙ୍କ ସୁଖୀ ବୈବାହିକ ଜୀବନରେ କୌଣସି ବାଧା ଉତ୍ପନ୍ନ ହୋଇପାରେ। ନମ୍ବର 2, ଟଙ୍କା। ପ୍ରତ୍ୟେକ ମହିଳା ପାଖରେ ଗୋଟେ ଲୁଚେଇଥିବା ଖଜାନା ଥାଏ, ଯାହା ସିଏ ଘରର ଛୋଟ ବଡ଼ କାମକୁ ମ୍ୟାନେଜ୍ କରିବା ପାଇଁ ବଞ୍ଚେଇଥାଏ। ଏହି ବିଷୟରେ ସ୍ୱାମୀକୁ କୌଣସି କଥା କହିନଥାନ୍ତି, କିନ୍ତୁ କଷ୍ଟ ସମୟରେ କିମ୍ବା ଦରକାର ପଡ଼ିବା ସମୟରେ ସେହି ଟଙ୍କା ସ୍ତ୍ରୀ ସ୍ୱାମୀକୁ ଦେଇଥାଏ ଆଉ ଏହି ପ୍ରକାରରେ ସେ ନିଜ ସ୍ୱାମୀକୁ ସାହାଯ୍ୟ କରିଥାଏ। ନମ୍ବର 3, ମନର ଇଚ୍ଛା। ସ୍ୱାମୀ ସ୍ତ୍ରୀ ମଝିରେ ପ୍ରାୟ ସମୟରେ କେତୋଟି କଥାକୁ ନେଇ ସହମତି ହୋଇନଥାଏ ଆଉ ଏହି ସମୟରେ ଦୁଇ ମଧ୍ୟରୁ ଜଣଙ୍କୁ ପଛକୁ ହଟିବାକୁ ପଡ଼ିଥାଏ। ଏହି ପରିସ୍ଥିତିରେ ଅଧିକରେ ସ୍ତ୍ରୀମାନେ ହିଁ ସ୍ୱାମୀର ହଁରେ ହଁ ମିଶାଇ ପରିସ୍ଥିତିକୁ ସମ୍ଭାଳି ନିଅନ୍ତି, ଯେବେକି ସେ ସେହି କଥା ପାଇଁ ମନରୁ ରେଡ଼ି ନଥାଏ। ନମ୍ବର 4, ନିଜ ବିମାରୀ ବିଷୟରେ। ଅଧିକ ସ୍ତ୍ରୀମାନେ ନିଜ ବିମାରୀ, ଶାରୀରିକ ପୀଡ଼ା ଆଉ କଷ୍ଟ ବିଷୟରେ ସ୍ୱାମୀକୁ କୁହନ୍ତି ନାହିଁ। ଏମିତି କରିବା ପାଇଁ ସେମାନଙ୍କ ପାଖରେ କାରଣ ବି ଥାଏ। ସେମାନେ ଭାବିଥାନ୍ତି କି ଛୋଟ ଛୋଟ କଥାକୁ କହି ସ୍ୱାମୀକୁ ବିଚାର କରିବା ଭଲ ନୁହେଁ, ଯାହାର କାରଣରୁ ତାଙ୍କ ସ୍ୱାମୀଙ୍କୁ ଦୁଃଖ କିମ୍ବା ଚିନ୍ତା ଅନୁଭବ ହେବ। ନମ୍ବର 5, ଝିଅମାନଙ୍କ କଥା। ଆପଣ କେବେ ବି ଜାଣିପାରିବେ ନାହିଁ କି ମହିଳାମାନେ କେମିତି ଆଉ କ'ଣ ନିଜ ସାଙ୍ଗ ସହିତ କଥା ହୋଇଥାନ୍ତି। ମହିଳାମାନେ ଯେଉଁ କଥା ପୁରୁଷଙ୍କୁ କହିବା ପାଇଁ ଡରିଥାନ୍ତି, ସେହି କଥା ବଡ଼ ମଜାରେ ନିଜ ସାଙ୍ଗ ସହିତ ସେୟାର କରିଥାନ୍ତି। କେବଳ ନିଜ କଥା ହିଁ ନୁହେଁ, ପରନ୍ତୁ ନିଜ ସାଙ୍ଗର ସିକ୍ରେଟ୍ ବି ନିଜ ସ୍ୱାମୀଠୁ ଲୁଚେଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ପାଞ୍ଚଟି କଥା ଯାହା କେଉଁ ବି ସ୍ତ୍ରୀ ନିଜ ସ୍ୱାମୀକୁ କହିନଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।